170 ହେବେ ପାଗଳ, ପିତା ଉପରେ ବୋଝ ହେବ ପୁତ୍ର। ଆଜି ଏକ ବିରଳ ତଥ୍ୟକୁ ରଖିବୁ ଆପଣଙ୍କ ସାମ୍ନାରେ। ଅନେକ ମାଳିକାକୁ ଦେଖି ସାରିଲା ପରେ କହୁଛନ୍ତି ଯେ ଘଟଣା ଘଟି ସାରିଲା ପରେ ଆମେ କହୁଛୁ, ହେଲେ ଏହା ବିଲକୁଲ ନୁହେଁ। ଆଜି ଯେଉଁ କଥା ଆପଣଙ୍କୁ କହିବୁ, ଏହା ମାଳିକା ହୋଇ ସାରିବା ପରେ ନୁହେଁ, ବରଂ ଆଗାମୀ ଭବିଷ୍ୟତରେ କଣ ଘଟିବ ତାହା ଉପରେ ଅଚ୍ୟୁତ କଣ କହିଛନ୍ତି। ମହାପୁରୁଷ ଅଚ୍ୟୁତ ଆଗକୁ କଣ ଘଟଣା ଘଟିବ 600 ବର୍ଷ ତଳେ ତାଳପତ୍ର ପୋଥିରେ ଲେଖିଥିଲେ। ମହାପୁରୁଷ କହୁଛନ୍ତି, ଆଗାମୀ ଭବିଷ୍ୟତରେ 100କେ 70 ଭାଗ ଲୋକ ପାଗଳାମୀର ଶିକାର ହେବେ। ଏହି କଥା ଆପଣଙ୍କୁ ଭୟଭୀତ କରିବ ସତ୍ୟ, ହେଲେ ଏ କଥା ଆମର ନୁହେଁ। ମହାପୁରୁଷ ଅଚ୍ୟୁତଙ୍କର 600 ବର୍ଷର ସେହି ତାଳପତ୍ର ପୋଥିର ଲେଖା। କହିଲେ, ମାନସିକ ରୋଗୀ ହୋଇବେ ରାମ ଜାଣିଥା ତୁହି, ପାଗଳ ହୋଇବେ ଅନେକ ଦିନ ଅଚ୍ୟୁତ କହି। ପୁତ୍ର ଘର ଛାଡ଼ି ବୁଲିବ, ପିତା ମୁଣ୍ଡରେ ବୋଝ, ବୃଦ୍ଧ ବୟସରେ ଖଟିବ, ନଷ୍ଟ ହେବ ସମାଜ। ମହାପୁରୁଷ ଅଚ୍ୟୁତ କହିଲେ, ଏମିତି ସମୟ ଆସିବ, ପୁତ୍ର ଘର ଛାଡ଼ି ବୁଲୁଥିବେ, ବାପା ଘର ଚଳାଇବ। ଏପରିକି ପାଗଳ ହୋଇ ପୁତ୍ର ଏଠି ସେଠି ପଡ଼ିକି ମରିବ, ବିଧବା ବୋହୂକୁ ବାପ ପୋଷିବ। ମହାପୁରୁଷ କହିଲେ, କଳିଯୁଗ ଲୋକ ଭାରି ଆଣଟୁଆ, କହିବେ ଏସବୁ ଗଞ୍ଜେଇ ଖିଆ। କହିଲେ ଅଚ୍ୟୁତ, କଳିଯୁଗକୁ ନେଇ ସବୁ ଜାଣୁ ବୋଲି କହି ବଡ଼ିମା ଦେଖାଉଥିବେ, ଏପଟେ ଚିତା କାଟି ବୁଲୁଥିବେ। ପର ମୁଚୁଳାକୁ ନିଜେ ମୁଣ୍ଡେ ଦେବେ, ଚେତାଇଲେ ରାଗିଯିବେ। ମହାପୁରୁଷ ଅଚ୍ୟୁତ ଏ କଥାକୁ ଶିବକଳ୍ପ ନିର୍ଘଣ୍ଟ ମାଳିକାରେ କହୁଛନ୍ତି। କଳିଯୁଗରେ ଯାହାକୁ ସର୍ପ କାମୁଡ଼ିବ, ତାକୁ ପିତା ମିଠା ଲାଗିବ, ମିଠାଟା ଭାରି ପିତା ଲାଗେ। ଏହି ମାଳିକା ଆପଣଙ୍କୁ ଡରାଇବା ପାଇଁ ନୁହେଁ ଆଜ୍ଞା, ସତର୍କତା ପାଇଁ। ଅନ୍ୟାୟ ପଥରୁ ହଟି ନ୍ୟାୟ ପଥରେ ଚାଲିବା ପାଇଁ ଆମର ଏହି ପ୍ରୟାସ।